ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବହୁତ ଭଲରେ ଅଛି। ଯଦି ଚ୍ୟାନେଲ୍ ମୋର ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ତ ଆଜି ମୁଁ ନେଇକି ଆସିଲା ନୂଆ ରେସିପି। ରେସିପିଟି ହେଲା, ଆମେ ଯେଉଁ କୋବିର ନାଡ଼କୁ ଫିଙ୍ଗି ଦେଉଛେ, ଆମେ ତାକୁ ଫିଙ୍ଗିବାନି, ତା ଦେହରେ କିଛି ଗୋଟେ ନୂଆ ଆଇଟମ୍ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି କୋବି ନାଡ଼ରେ ବନାଉଛି ଗୋଟେ ନୂଆ ରେସିପି।
ତ କୋବିର ନାଡ଼ଟାକୁ ସମସ୍ତେ ଫିଙ୍ଗି ଦେଇଥାନ୍ତି, ତ ଆଜି ତାକୁ ନ ଫିଙ୍ଗିକି ଆ ଦେହରେ ଗୋଟେ ବଢ଼ିଆ ରେସିପିଟେ ବନେଇବା। ଆସନ୍ତୁ ଦେଖିବା। ଭଲସେ କାଟିକି ମୁଁ ସଫା କରିକି ଧୋଇ ନେବି, ତାପରେ ବନେଇବା।
ତ ଏଇଠି ମୁଁ କୋବି ନାଡ଼ ଗୁଡ଼ାକ ତାକୁ ଏମିତି ଭଲସେ ଛଡ଼େଇକି ଧୋଇ ନେଇଛି। ତ ତା ଦେହରେ ମାନେ ଦରକାର ଯେତିକି ଯାହା ଜିନିଷ, ଏଥିରେ କଞ୍ଚା ଲଙ୍କା 2ଟା ଦେଇଛି, ରସୁଣ 2 କୋଲା ଦେଇଛି, ଆଉ ଅଦା ଅଳ୍ପ ଟିକେ ଅଦା ଦେଇଛି। ତାକୁ ମିକ୍ସି ଜାର୍ ନେଇକି ମାନେ ଦରଦରା ଖଣ୍ଡ କରିକି ଟିକେ ଗ୍ରାଇଣ୍ଡ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ଦରଦରା ଦରଦରା ଖଣ୍ଡ କରିକି ମୁଁ ଗ୍ରାଇଣ୍ଡ କରିନେଇଛି। ଆ ଦେହରେ ଆବଶ୍ୟକ ସାମଗ୍ରୀ ଦେବା। ସାମଗ୍ରୀରେ ମୁଁ ରଖିଛି ଏଠି ବେସନ। ଆ ଦେହରେ ଦେଇଦେବା ବେସନ। ବେସନ ଦେବା। ବେସନର କ୍ୱାଣ୍ଟିଟି କମ୍ ରଖିବା ଆଉ କୋବି କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ତା ଦେହରେ ମୁଁ ଟିକେ କ୍ରିସ୍ପି ହେବା ପାଇଁକି ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଶୁଖା ମସଲାରେ ଯେହେତୁ ମୁଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ତ ଲଙ୍କା ପୁଅ ଖାଇବନି, ସେଥିପାଇଁ ଆଉ ଲଙ୍କା ମାନେ ଚିଲି ପାଉଡ଼ର ଦେବିନି, କାହିଁକିନା କଲର୍ ହେବା ପାଇଁକି ଆପଣ ଚିଲି ପାଉଡ଼ର ନେଇପାରିବେ। ମୁଁ ଚିଲି ପାଉଡ଼ର ଦେବିନି, ଯେହେତୁ କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି। ଏଇଟା ଅଳ୍ପ ଲଙ୍କା ରାଗ ଦରକାର, ତ ଖାଲି ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ହେବା ପାଇଁ। ଟିକେ ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ଟିକେ, ବାସ୍ ଏତିକି ଦେବା। ଏଇଟା ସବୁଗୁଡ଼ା ପକେଇକି ଭଲସେ ଗୋଳେଇ ନେଇଛି ୟାକୁ। ତ ଏଠି ଗ୍ୟାସ୍ରେ କଢ଼େଇ ବସେଇକି ତେଲ ଦେଇଦେଇଛି, ଇଏ ଭଲସେ ଗୋଳେଇ ବି ଦେଇଛି। ବାସ୍ ଛାଣିବା। ବାସ୍ ତେଲ ତାତିଗଲାଣି ମୋର, ଏବେ ଦେଇଦେବା ତେଲରେ। କୌଣସି ସେପ୍ ଦେବା ଦରକାର ନାହିଁ, ଯେମିତି ହାତରେ ଉଠେଇବେ ସେମିତି ପକାଇବେ। ବାସ୍ ଛୋଟ ଛୋଟ କରି ପକାଇବେ। ତ ଆକ୍ଚୁଆଲି ମୋର ବହୁତ ବର୍ଷର କଢ଼େଇ, ଯେବେ ମୁଁ କଟକ ଆସିଥିଲି ସେବେ ଆଣିଥିଲି। ଘରେ ବି ବୋଉ ଆକୁ ୟୁଜ୍ କରୁଥିଲା, ତାପରେ ମୁଁ ଆଣିଥିଲି। ଭାବୁଥିବେ କି କଢ଼େଇଟା ଏତେ ଚିକଣ ଚାକଣ କଢ଼େଇଟା କ'ଣ ପାଇଁ କେମିତି ହେଇଛି। ଆକ୍ଚୁଆଲି କଢ଼େଇଟା ବହୁତ ପୁରୁଣା ହେଇଗଲାଣି। ନୂଆ କଢ଼େଇ ଅବଶ୍ୟ ରଖିଛି, କିନ୍ତୁ ନୂଆ କଢ଼େଇରେ ତେଲଟା ଯେହେତୁ ପିଇନି, ତ ସେଥିପାଇଁକା ମୁଁ ନୂଆ କଢ଼େଇ ୟୁଜ୍ କରିବା ଭଲ ଲାଗୁନି। ତ ସେଥିପାଇଁ ଏତେ ଚାଲିଛି ଚାଲିଛି ଆଉ। ତ ଏବେ ମୁଁ ଦେଇଦେଇଛି ଏଇ କୋବି ଆଉ ବେସନର ଗୋଳାଟିକୁ। ଗୋଟେ ସାଇଡ଼୍ ସ୍ଲୋ ଆଞ୍ଚରେ ଦେବେ, କାହିଁକିନା ଯେହେତୁ ସେଇଟା କୋବି ନାଡ଼ଟା ସିଝିବା ପାଇଁ ଟାଇମ୍ ଲାଗିବ ଟିକେ, ନହେଲେ ଉପର ପୋଡ଼ିଯିବ, ଭିତରଟା କଞ୍ଚା ଥିବ। ଏବେ ସର୍ଭ କରିଦେବା କୋବି ନାଡ଼ର ପକୋଡ଼ା କିଛି ଚଟଣି ସହିତ। କେମିତିଆ ଲାଗୁଛି ଟେଷ୍ଟ କରି କହିଲୁ, କେମିତିଆ ଲାଗୁଛି? ହଁ, ଭଲ ଲାଗୁଛି। ଏଟା କେଉଁଥିରେ ବନା ହେଇଛି କହିଲୁ?
ବେସନ।
କୋବି ମାନେ ଫୁଲକୋବିର ନାଡ଼।
ବନେଇଛି।
ଠିକ୍ ଅଛି।